ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ୱାର୍ଲଡକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିଲି ପନିର। ଚିଲି ପନିର ପାଇଁ ମୁଁ ଏଠି ସବୁ ନେଇଯାଇଛି। ପିଆଜ ଦେଖନ୍ତୁ କାଟି ଦେଇଛି, ଏମିତି ସେପ୍ ନେଇକି କାଟା ହେଇଛି ଛୋଟ ଛୋଟ କରିକିରି, ତାକୁ ସବୁ ଖୋଲି ଦେଇଛି। କ୍ୟାପ୍ସିକମ୍ ଗୋଟେ ନେଇଛି, ପନିର 200 ଗ୍ରାମ ନେଇଛି। ବାକି ଅଦା ଆଉ ରସୁଣ ତାକୁ ମୁଁ ଚପ୍ କରିଦେଇଛି। ବାକି ରହିଲା କର୍ଣ୍ଣଫ୍ଲୋର୍, ଏଠି ମୁଁ ନେଇଛି 2 ଚାମଚ, ଆଉ ମଇଦା ଏଠି ମୁଁ ନେଇଛି 2 ଚାମଚ। ତା ଦେହରେ କିଛି ରେଡ଼୍ ଚିଲି ଆଡ଼୍ କରିଛି। ଆଉ ବାକି ରହିଲା ସକ୍ସଟା, ଏଇଟା ବନେଇ ଦେଇଛି ମୁଁ। ଆ ଦେହରେ ମୁଁ ଟମାଟୋ ସସ୍ ପକାଇଛି 3 ଚାମଚ, ଆଉ ସୋୟା ସସ୍ ପକାଇଛି 1 ଚାମଚ, ଆଉ ଚିଲି ସସ୍ ପକାଇଛି 1 ଚାମଚ। ଏଇଟା ମୁଁ ଗୋଟେ ବଟର୍ ତାକୁ ପେଷ୍ଟ କରିଦେଇଛି, ଏଇଟା ପ୍ରସ୍ତୁତ କରିଦେଇଛି। ଏଇଟା କଲେ ଟିକେ ଗ୍ରେଭି ଆସିବ ଆଉ ସସ୍ଟା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କର୍ଣ୍ଣଫ୍ଲୋର୍ ଆଉ ବେସନ ସହିତ ମୁଁ ଚିଲି ପାଉଡ଼ର ଯେଉଁ ଆଡ଼୍ କରିଥିଲି, ତା ଦେହରେ ପନିର ସବୁ ଏମିତି ମିକ୍ସ କରିଦେଇଛି। ବେଶୀ ପାଣି ପକାଇବେନି, ହାଲକା ଟିକେ ପାଣି ପକାଇକି ତାକୁ ମିକ୍ସ କରିଦେବେ। ତାପରେ ମୁଁ ଏଠି ବସେଇ ଦେଇଛି, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତେଲ ଗରମ ହେଇଗଲାଣି, ଆମେ ଏବେ ଆକୁ ଛାଣିବା। ଏମିତି ଅଳ୍ପ ଅଳ୍ପ କି ପକେଇକିରି ଛାଣିବେ। ହେଇଗଲା ପରେ ତାକୁ ଏପଟ ସେପଟ ଟିକେ ଲୋଟେଇ ଦେବେ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ କାଢ଼ିଦେବେ। ବେଶୀ ତାକୁ ଇଏ କରିବେନି, କଡ଼ା ଛାଣିବେନି, ଟିକେ ହାଲକା କି ଛାଣିବେ, ସଫ୍ଟ ରହିବ। ହେଇଗଲାଣି, ଦେଖନ୍ତୁ ଏମିତି କଲର୍ ଥିବ, କାଢ଼ିଦେବେ। ତାପରେ ସେମ୍ ପ୍ରୋସିଡ଼ିଓରରେ ଆମେ ବାକି ଥିବା ପନିର ପକାଇବା। ଦେଖନ୍ତୁ, ମୁଁ ଆଗ ଏବେ ନେଉଟେଇ ଦେବି। ଏବେ ଆମେ ପିଆଜ ଯେଉଁ କାଟିକି ରଖିଛେ, ତ ପିଆଜକୁ ଭାଜି ନେବା।
ବେଶୀ କଡ଼ାକିରି ଭାଜିବାନି, ହାଲକେଇକି ଭାଜିବା। ପିଆଜଟା ହେଇଗଲାଣି, ଭାଜି ହେଇଗଲାଣି, ଆମେ ଏଥର କାଢ଼ିଦେବା। ବେଶୀ ଇଏ ଭାଜିବେନି, କଡ଼ା ଭଜା ହେବନି। ଏବେ ମୁଁ କ୍ୟାପ୍ସିକମ୍ ପକାଇ ନେଲି। କ୍ୟାପ୍ସିକମ୍କୁ ବି ସେମିତି ଭାଜିଦେବା ଟିକେ। କ୍ୟାପ୍ସିକମ୍ ମୁଁ ଏଠି ଭାଜିକି କାଢ଼ି ନେଲି। ଏବେ ତେଲ ଉପରେ ଆମେ ପକାଇଦେବା ଅଦା ରସୁଣ ଯେଉଁ ଚପ୍ କରିଛେ, ତାକୁ ପକାଇଦେବା। ଏବେ ମୁଁ ତା ଦେହରେ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ତାକୁ ମୁଁ ଭଲକି ମିକ୍ସ କରିଦେଲି। ଆଉ ଅଦା ରସୁଣର ଫ୍ଲେଭରଟା ଭଲ ଆସେ, ସେଥିପାଇଁ ଅଦା ରସୁଣକୁ ଆମେ ଚପ୍ କରିକି ଦେଇଛି। ତାପରେ ମୁଁ ଯେଉଁ ସକ୍ସ ରଖିଥିଲି, ସେ ସକ୍ସକୁ ମୁଁ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ସବୁ ସକ୍ସ ପକାଇକିରି ମୁଁ ସେଟାକୁ ମିକ୍ସ କରିଦେଲି। ଟିକେ ସ୍ଲାଇଟ୍ ମୁଁ ପାଣି ଆଡ଼୍ କଲି ତା ଦେହରେ, କାହିଁକିନା ଯେଉଁ ପାଉଡ଼ର ଆପଣ ଦେଇଥିବେ କର୍ଣ୍ଣଫ୍ଲୋର୍ ପାଉଡ଼ର, ସେଇଟା ତଳେ ବସିଯିବ। ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି, ଭଲରେ ସେ ମିକ୍ସ ହେଇଯିବ ତା ଦେହରେ। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ହଳଦୀ ମୁଁ ଟିକେ ସ୍ଲାଇଟ୍ ହଳଦୀ ପକାଇ ଦେଇଛି ତା ଦେହରେ। ଏବେ ଆମେ ତା ଦେହରେ ପନିର ଆଡ଼୍ କରିବା। ଅଳ୍ପ ପନିର ଆମେ ଏବେ ଆଡ଼୍ କରିବା, ଆଉ ବାକି ପରେ ଆଡ଼୍ କରିବା। ଏବେ ମୁଁ ପନିର ପକାଇକି ମିକ୍ସ କରିଦେଲି। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆପଣ ଆପଣଙ୍କର ଯେଉଁ ସସ୍ କମ୍ ଥିବ, ଆପଣ ପଛରେ ବି ଆଡ଼୍ କରିପାରିବେ କଲର୍ ଦେଖିକିରି। ଆଉ ସୋୟା ସସ୍ ପୁରା କମ୍ ନେବେ, କାହିଁକିନା ସୋୟା ସସ୍ ଅଧିକା ନେଲେ ତା'ର ଟେଷ୍ଟ ପୁରା ଖରାପ ହେଇଯିବ। ରେଡ଼ି ହେଇଗଲା ମୋର ଏଠି ଚିଲି ପନିର। ଆପଣମାନେ ନିଜ ଘରେ ବନାନ୍ତୁ, ପୁରା ଇଜିଲି ରେସିପି, ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ଲାଇକ୍ କରିଦେବେ, କମେଣ୍ଟ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।